ମଦ ଟିକେ ପିଉଛି ବୋଲି ସମସ୍ତେ ଭାବୁଛ ମଦୁଆ। ନାଇଁ କାତିଆ, ନାଇଁ। ये ताकत खून पसीने से कमाई एक मद की है। मुझे किसी टुकड़े में पलने की जरूरत नहीं कातिया। ओए, ये 2.5 କିଲୋର ହାତ ହେଇଥାଇପାରେ, ହେଲେ 250 ଟଙ୍କାର ବୋତଲକୁ ମୁଁ ଧାଡ଼ି ଧାଡ଼ି କରିଦଉଛି। ହୁସ୍କି ପ୍ରେଜେଣ୍ଟ ସାର୍। ଠିକ ଅଛି।
ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା।
ହ୍ୟାଲୋ, ହଁ, ଅନଉଛୁ କଣ? ଦେଖିବ ନା ତ ଡୋଳା ଦିଟା ଖୋଲେଣି, କାଚ ବାଟେ ଖେଳିଲେ ଠକ୍ ଠକ୍।
ତମକୁ ଦେଖାଯାଉନି? ଏମିତି ଆସିକି ଗୁଣ୍ଠୁଣି ହାତୀ ଭଳିଆ କ'ଣ କୁଟି ହଉଛ?
ଝୁଲି ଝୁଲି ଆଉଛି, ଗୁଣ୍ଠୁଣିଆ ତ ଦେଖାଯାଉଛି ହାତୀ ଭଳିଆ। ଆବେ ଝିଟି ପିଟି ଭଳିଆ ଚେହେରାଟେ ପାଇଛି, କଣ ଯିଏ ପାରେ ଆସିବ ସିଏ ଧୋଇବ? ହଁ, ବାସ୍, better than the 1 2 3 4। ଧୋଇବା କଥାରୁ ମନେ ପଇଲା, ତୁ ଶଳାଟା ଧୋଇ ଧୁଆ ହଉନୁ, ପୁରକୁଟିଆ ଦଉଛୁ।
ସେ କଥା କ'ଣ କି, ମୁଁ ମଇଁଷି ଚରଉଛି ତ, ସେଥିପାଇଁ ଏମିତି ଗନ୍ଧଉଛି।
କାଇଁ, ମୋ ମାଗିନା ତ ଛେଳି ଚରଉଛି, ସେ କାଇଁ ଗନ୍ଧଉନି ରେ ଶଳା? ସିଧା କହିବୁ, ଗରମ ଦିନରେ କାଖ ମର୍ଦ୍ଦନ କି ଝାଳ ନିର୍ଗତ ହଉଛି, ଯୋଉଟା କି ନାକକୁ ସ୍ମେଲିଂ ହଉଛି। ଶଳା କଥା କହୁଛି। କଣ କରୁ?
ମଇଁଷି ଚରାଏ।
ତୁ ମଇଁଷି ଚରଉଛୁ?
ହଁ।
Beautiful, wonderful, April fool, powerful. ତୁ ମଇଁଷି ଚରଉ, ମୁଁ ବି ମଇଁଷି ଚରାଏ। ତୁ ଚାରି ଗୋଡ଼ିଆ ଚରଉଛୁ, ମୁଁ ଦି ଗୋଡ଼ିଆ ଚରଉଛି ଘରେ। ଏୟା ତୁ କଳା ମଇଁଷି ଚରଉଛୁ, ମୁଁ ଧୋବିଲି ମଇଁଷି ଚରଉଛି।
ଆଚ୍ଛା ସାରେ, ମୁଁ ମଇଁଷି ଚରଉଥିଲି, ଏବେ ଆଉ ଚରଉନି ମଇଁଷି।
କାହିଁ, ମଇଁଷି ନାତ ମାରିଲା ନା କଣ?
ନା, ଆଉ ଭଲ ଲାଗିଲାନି ଆଉ।
ଓ।
ଆଚ୍ଛା ସାରେ।
ଆଜ୍ଞା।
ମତେ ଗୋଟେ କିଛି କାମ ଦଉନା।
କାମ?
ଶୁଣନ୍ତୁ, ଯାହା କାମ ଦେବେ ସବୁ କରିବି।
ହଉ।
ଟଙ୍କାଟା ଦିଅନ୍ତୁନି ମତେ, ପଇସା ନେବିନି, ଖାଲି ଟିକେ ଖାଇବାକୁ ଦେବେ।
ଖାଇବୁ, ପିଇବୁ, କାମ କରିବୁ ତ? ମୁଁ ତ କେବଳ ପିଉଛି, ରାତିରେ ଯୋଉ ଖାଇବାଟା ବୋଲୁଛି ଖାଇବ। ଆଉ ଗୋଟେ କାମ କର, ତୁ ମଇଁଷି ଚରଉ, ମତେ ବି ଚରେଇବୁ।
ମାନେ?
ମାନେ ବୁଝିପାରୁନୁ କଣ? ମାନେ ମତେ ସକାଳୁ ଡେଲି ଆଣିବୁ, ଚରେଇବୁ, ପୁଣି ରାତିରେ ନେଇ ଘରେ ପୁରେଇବୁ। ବାସ୍, ଡୁ your duty. ଖଟେ ଖାଅ, କାଠେ ପିନ୍ଧ, ବୁଝିଲ? ଚାଲ। ଧୋବିଲି ମଇଁଷି ଅଛି ପରାତରେ। ଏଟା କାହିଁ ଧରୁଛୁ? ମୁଁ କଣ ମଦୁଆ ନା କଣ? ଧରନା, ଧୋବିଲି ମଇଁଷି ଡାଉଟ୍ କରିବ। ଧୋବଲା ମଇଁଷି ଘୁଷିଲ।
ସକାଳୁ ସକାଳୁ ପିଇ ଦେଇ ଚାଲି ଆସିଲ ନା? ବାହାରେ କେତେ କୀର୍ତ୍ତିକଳାପ କରିକି ଆସିଥିବ, ସେଥିପାଇଁ ନଜର ଲାଗିଯାଇଥିବ। ରୁହ, ମୁଁ ବନ୍ଦାଣ ଥାଳିଟା ଧରିକି ଆସୁଛି, ହେଲା?
ହଉ, ନେଇ ଆସ, ମୁଁ ନହେଲେ ହୁଲୁ ହୁଲୁ ପକେଇଦେବି ଆଉ।
ଆଚ୍ଛା, ଇଏ କିଏ?
ଏ ହଉଛି ମୋର ଦୂର ସମ୍ପର୍କୀୟ ବଡ଼ବାପା ଭାଇର ପୁତୁରା।
ପୁତୁରା। ଆଚ୍ଛା, ତମର କାମ ଧନ୍ଦା କିଛି ଅଛି କି ନାହିଁ? ହେଁ? ଘର ସଂସାର କେମିତି ଚଳିବ ସେ ବିଷୟରେ କିଛି ଆଇଡିଆ ଅଛି ନା ସେ ବିଷୟରେ?
କେମିତି ଚଳିବ? ମୁଁ ଭଗବାନଙ୍କୁ ବାର ବାର ଡାକୁଛି, ଭଗବାନ, ମୋ ଘର ସଂସାର କେମିତି ଚଳିବ, ଚକା ଦିଟା ଲଗେଇ ଦିଅ, ଗୋଡ଼ି ଗୋଡ଼ି ପଳୁ। ଏରେ ମୁଁ ତ ମାଲ ଟିକେ ମାରିଦେଇ ସାରିଲା ପରେ ମୁଁ ସଳଖି ନିଜେ ଚାଲିପାରୁନି, ଆଉ ସଂସାରକୁ ଚଲେଇବି କେମିତି?
ହଁ, ନା, ତମେ କାହିଁ ଚଳେଇବ, ମୁଁ ଚଳେଇବି। ତମେ ଖାଲି ପିଇ ଦେଇ ଚାଲି ଆସିବ, ଘର ଭିତରେ ଟାଙ୍କ ଟେକିକି ଶୋଇପଡ଼ିବ, ବୁଝିଲ?
ମୋର ଅତି ପ୍ରିୟର ଧର୍ମପତ୍ନୀ, ତମେ ଘରେ ବସି ବସି କଳ ମାନେ ପଖାଳ କଂସା ଧରିକି ଭୋଜନ କରୁଛ। ଯଦି କଂସା ଗିଳୁ ଗିଳୁ ମୋ ଟାଙ୍କଟାକୁ ଟିକେ ଟାଣି ତଳୁ ପକେଇଦବ, କାଇଁ ଦାନ୍ତ ଡାକିଲ? ପ୍ଲିଜ ମାଇକିନା, I request you, don't Rao Rao everything in my home. ମୋତେ ଭାରି ଖରାପ ଲାଗୁଛି, ମୋତେ ବହୁତ କଷ୍ଟ ଲାଗିଲା ବୋଲି ମୁଁ ଆଜି ଅନ୍ତରରୁ କହୁଛି, ଆଜିଠାରୁ ଯେତିକି କାମ ସବୁ ମୋ ଆପେଣ୍ଡିସାଇଟ୍ କରିବ।
ଏଟା କି ପ୍ରକାର ନା?
ଆପେଣ୍ଡିସାଇଟ୍ ମାନେ ସବୁବେଳେ ତ କରେ କରେ, ଏନି ଟାଇମ୍ ଆଭେଲେବୁଲ।
ଆଚ୍ଛା।
ସବୁ କାମ ସେ କରିବ, ଗଣ୍ଡେ ଖାଲି ଖାଇବ। ସକାଳେ ନବ ଚରେଇବ, ରାତିରେ ଆଣିବ ପୁରେଇବ। ମାଇ ଡିୟର ମାଗିନା, ଆମ ନୂଆ ଆପେଣ୍ଡିସାଇଟ୍ ତ କେମିତି ଲାଗୁଛି?
ହେ ଭଗବାନ, ମୁଁ ଘଣ୍ଟାଏ ପାଇଁ ମରିଯାଆନ୍ତି କି?
ଏକଦମ ଗୋଟେ ରାତି ପାଇଁ ମରିଯାଉନୁ।
କଣ?
ନା, ମାନେ ମୁଁ ଶୋଇବା କଥା କହୁଛି।
ଘରେ ନାହିଁ ଧନ, ପତିଦେବଙ୍କର ସେବା ଖାଇବା ପାଇଁ ମନ ନା। ଆଚ୍ଛା, ମତେ କହିଲ, ତମକୁ ନିଶା ଅଧିକ ଚଢି ଯାଇଛି କି?
ନିଶା ପୁଣି ମତେ?
ହଁ।
ଆହୁରି ଆଣି କ୍ୱାଟ କ୍ୱାଟ ମାଲ ଶାନ୍ତି ବାଘ ଛଡ଼ା ଠିଆ ହେଇଛି।
ହଁ, ଆରେ ବାବା, ଏକୁ ଦରମା ଦବ କିଏ ଆଉ ଖାଇବା ସବୁ ଦବ କିଏ?
ତମେ ଧନ କିଛି ବୁଝିପାରୁନ ବୋଧେ। ଇରେ, ଇଏ ହଉଛି ଖାନା ପିନା ଦରମା ବିନା। ଖାଇବ ଗଣ୍ଡେ, କାମ କରିବ, ବାସ୍।
ସତ ନା କଣ?
ଆଉ
ବୁଝିଲେ ମା, ଆପଣ ମତେ ଯାହା ଯାହା କାମ କହିବେ ସବୁ ମୁଁ କାମ କରିଦେବି, ଟଙ୍କାଟେ ନେବିନି ମୁଁ। ଆପଣ ଯାହା ଖାଇବାକୁ ଦେବେ ମୁଁ ଖାଇବି,
ବାସ୍।
ଯାହା ହଉ ଡିଅର ପତିଦେବ, ଏବେ ଆପଣ ଯାଆନ୍ତୁ, ହେଲା, ଚୁପଚାପ ହେଇକି ବେଡ୍ ଉପରେ ମୁହଁଟା ପୋତିକି ଶୋଇପଡ଼ିବେ ଆଉ ଉଠିଲେ ପିଇବାକୁ ଚାଲିଯିବେ, ହେଲା?
ପିଇବାକୁ ଯିବି କଣ? ତମ ମନେ ମନେ କଥା କରିବ ନା କଣ?
ଏଠୁ ଯାଉଛ କି ନାହିଁ? ଆଚ୍ଛା, ତମେ ଶୁଣ।
ଆଜ୍ଞା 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 ଆଜ୍ଞା।
ଯାଅ, ଘରଟାକୁ ପୁରା ଭଲ ଭାବରେ ସଫା କରିଦବ।
ସଫା କରିଦେବି? ବୋମାଟା ଲଗେଇ।
କଣ? ମାନେ ମୋ କହିବା ମତଲବ ହେଉଛି, କାଲି ସାବିତ୍ରୀ ନା, ଘରଟାକୁ ଟିକେ ଭଲ ଭାବରେ ଝାଡ଼ୁ ପୋଛା ଲଗେଇ ଦିଅ। ମୁଁ ଏତିକି ଟିକେ ମଇଳା ଯେମିତି ନ ପାଏ, ହେଲା?
ମୁଁ ଘର ସଫା କରିବି? ପାପି, ପାଷାଣ୍ଡ, ପାପାଚାରୀ, ମୁଁ ଘର ସଫା କରିବି?
ଆଉ ତମେ କରିବନି, ମୁଁ କରିବି?
ମୁଁ କରିଦେବି, ମୁଁ କରିଦେବି।
ହଁ, ଏବେ ଯାଅ କର, ହେଲା, ମୁଁ ଆସୁଛି।
କାହିଁ ନାକଟା ପୁରା ସୋଲ ସୋଲ କରୁଛୁ ବା?
ଦେଖୁଥିଲି ଅଛନ୍ତି କି ଚାଲିଗଲେଣି।
ଟେଷ୍ଟର ଆଣି ମାରିକି ଦେଖୁନୁ। ବେକାର ଲୋକଟା ଗୋଟେ।
ସାର୍, ଏଠି କାହିଁ ଶୋଇଛନ୍ତି?
7 ବର୍ଷ ଖରାପ ତ।
ନା, ମୁଁ କ'ଣ କହୁଥିଲି କି?
କଣ କହୁଥିଲୁ?
ଛୋଟ ମୁହଁରେ ବଡ଼ କଥା, ନ ଧରିଲେ ଆପଣଙ୍କର ମଙ୍ଗଳ ହବ ଆଉ।
ଜଙ୍ଘ ବଥା।
ନା, କଥା କ'ଣ କି, ଆପଣ ଏତେ ପିଉଛନ୍ତି କ'ଣ ପାଇଁ?
ପିଉଛନ୍ତି କ'ଣ ପାଇଁ? ପିଇକି ଦେଖ, ଯୋଉ ଶାନ୍ତି, ଯୋଉ ଆରାମଦାୟକ। ଏଇଟାରେ ଖାଲି କାଠ ପଡୁଛି, ମତେ ଲାଗୁଛି ଡର ଭଳିଆ।
ଏ ଆପଣ କ୍ଷୀର ପିଉନାହାନ୍ତି, ମଦ ଗୁଡ଼ା କାହିଁ ପିଉଛନ୍ତି?
କ୍ଷୀର?
ହଁ।
ଦେଖା, ଗୋଟେ ଗ୍ଲାସ କ୍ଷୀର ଦେବି, ଗୋଟେ ଗ୍ଲାସ ମଦ ଦେବି, ଦେଖା ଦେଖ ଅଧିକା ଟେମ୍ପର କାର ବାହାରିବ, ଦେଖିବୁ ପାୱାର ପ୍ଲସ୍ଟାର ଅଧିକା ଆସିବ। ମଦଟା ପିଉ, କାହାକୁ ଡରିବୁନି।
ହଁ ଯେ, ଆପଣ ବୁଝିପାରୁନାହାନ୍ତି, ମଦ ଗୁଡ଼ା ବିଷ ଗୁଡ଼ା। ଆପଣ ବିଷ ଗୁଡ଼ା ପିଇକି ବେଶୀ ଦିନ ଆଉ ଜାଣିଛନ୍ତି, ଆପଣ ଯେତେବେଳେ ଏଇ ମଦ ଗୁଡ଼ା ପିଉଛନ୍ତି, ମାନେ ଆପଣଙ୍କର କିଡ଼ନୀ, ସେ ଲିଭର, ସେ ଯକୃତ କିଛି ରହିବନି ଟୋଟାଲ, ମାନେ ପଚିଯିବ, କୁକୁର ଖାଇବନି। ଯଦି ଆପଣ ମରିଯାଆନ୍ତି?
ହାଡ଼ ଢିଙ୍କି ଯୁଆଡ଼େ ଯିବ ସିଆଡ଼େ କୁଟିବ।
କୁଟିବ ମାନେ?
ମର୍ତ୍ତ୍ୟରେ କୁଟୁଛି, ସ୍ୱର୍ଗକୁ ଗଲେ ବି କୁଟିବ। କୁଟିବ ମାନେ ହଉଛି ମଦ ବୋତଲ ପିଟିବ। ଏରେ ଏଠି ଠିପି ଖୋଲା, ସେଠି ଠିପି ବନ୍ଦ, ବୁଝୁ ନାହିଁ? ଆଉ ସେଠି ପୁଣି ଯମ ପାଖକୁ ଯିବୁ ମାନେ ସେଠି ପୁରା ନହେଲେ ଆରାମସେ ବଢ଼ିଆ କାଉଣ୍ଟର ଫାଉଣ୍ଟର ଥିବ ନା ଆଉ।
ଆଚ୍ଛା ସାରେ, ଆପଣଙ୍କୁ ଯଦି ଭଗବାନ ଆସିକି ଡାଇରେକ୍ଟ ଆପଣଙ୍କ ସାମ୍ନାରେ ଠିଆ ହୁଅନ୍ତି ଆଉ ପଚାରନ୍ତି, କ'ଣ ବର ମାଗୁଛୁ ମାଗ?
କ'ଣ ବର ମୁଁ କ'ଣ କହିବି ଜାଣିଛୁ?
କ'ଣ?
ଶୁଣ, କହିବି, ଭଗବାନ, ମୁଁ ତ ଗୋଟେ ବର, ମୋତେ ବର ଦେବା ଦରକାର ନାହିଁ, ଗୋଟେ 8-10ଟା ଲିଭର ଦେଇଦିଅ। କାହିଁକି ସେ ମଦ ପିଇ ପିଇକି 8-10ଟା ଲିଭର ନଷ୍ଟ ହେଲା ବେଳକୁ ମୋର ବୟସଟା ବି ନଷ୍ଟ ହେଇଯାଇଥିବ, ମୁଁ ଉପରକୁ ପାସ୍ ଆଉଟ୍ ହେଇଯିବି।
ଆଜି ହେଉଛି ସାବିତ୍ରୀ, ହେଲେ ଏଠି ଇଏ ମଦ ପିଇକି ପଡ଼ିଛନ୍ତି। ସମସ୍ତଙ୍କ ଘରେ ସାବିତ୍ରୀ କେତେ ଭଲ ଭାବରେ ପାଳନ ହେଉଥିବ। ସମସ୍ତଙ୍କ ସ୍ୱାମୀମାନେ ତାଙ୍କ ସ୍ତ୍ରୀ ପାଇଁ ଫଳମୂଳ, ଶାଢ଼ୀ, ଶଙ୍ଖା ସିନ୍ଦୁର ଆଣିଥିବି। ହେଲେ ମୋ ସ୍ୱାମୀ ଛାଡ଼। ହେ ଭଗବାନ, ମୋ ସ୍ୱାମୀକୁ ଘଣ୍ଟ ଗୋଡ଼େଇ ରଖିଥିବ, ସେ ମଦୁଆ ହୁଅନ୍ତୁ।
ଓ ଆଚ୍ଛା, ଏଇଥିପାଇଁ ବୋଧେ ଏ ମଦ୍ୟପ ବ୍ୟକ୍ତିକୁ ଆମ ଦୂତମାନେ ନେଇପାରୁନାହାନ୍ତି। ଓ ଆଚ୍ଛା ଆଚ୍ଛା, କଥାଟା ତାହେଲେ ଏଇଠି।
ମାଇନା ମାନେ ଗୋଟେ ଜମ୍ଭାଟା କୋଉଠୁ ଆଣିଲୁ?
ଆରେ ଏ ପାପିଷ୍ଠ ମାନବ!
ପାପିଷ୍ଟ ମାନବ?
ମୁଁ ହେଲି ଯମରାଜ। ହମ୍ ହେ ଜମ୍, ଜମ୍ ହେ ହମ୍।
ହମ୍ ହେ ଜମ୍, ଜମ୍ ହେ ହମ୍। ଆଉ ଜମ୍ଟା କଣ ଜାମ୍ ହବ ନା କଣ? ବୁଝିଲୁ, ଆଜି ଯମ କହୁଛୁ, କାଲି ବିଷ୍ଣୁ କହିବୁ, ତାପରେ ବ୍ରହ୍ମା କହିବୁ, ତାପରେ ତୁ କହିବୁ ମହେଶ୍ୱର ଧ୍ୱଂସ କରିଦେବି। ତୁ ଯଦି ଯମ, ତାହେଲେ ମୁଁ ହଉଛି ଇନ୍ଦ୍ର।
ତୁ ମତେ ଥଟ୍ଟା କରୁଛୁ?
ଦେଖିବୁ ମୋ ସ୍ତ୍ରୀ କି ସାଥେ କହି ମେନ୍ ସୁଇଚ୍ ପକାଇବ, କେମିତି ବିଜୁଳି ମାରିବ।
ହେ!
ଆଉ
ଜାଣିନୁ, ଏଇଟା ଖାଲି ତୋତେ ଟଚ୍ କରିଦେବି, ତୁ ଏଇଠି ଭସ୍ମ ହେଇଯିବୁ, ଭସ୍ମ।
ସେ ନିଶ ନାହିଁ, ଏ ପୁରା ଆଣ୍ଟିଣା କି।
ଆରେ ତମେ କଣ ଖାଇବା ପାଇଁ ମାଗୁଛ? ଇଏ କିଏ?
ଚିହ୍ନି ପାରୁନୁ?
ନା।
ପଖାଳ ଖାଇଲା ବେଳେ ଖାଉଛୁ। ଇଲା ଇଏ ବା ଜମ୍ବୁଆ, ଆମ ଆପେଣ୍ଡିସାଇଟ୍ କାମ କରେନି।
ଓ, ବା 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 ବା, ମାଲିକ ତ ମାଲିକ, ଚାକର ତାଠୁ ବଳିଗଲା। ମାଲିକ ସିନା ଛୋଟଠୁ ବଡ଼ ନଉଥିଲା, କିନ୍ତୁ ଚାକର ବଡ଼ଠୁ ଛୋଟ ନେଇଗଲା।
ତମ ଦି ଜଣଙ୍କର ଆସ୍ପର୍ଦ୍ଧା ବହୁତ ବଢି ବଢି ଯାଉଛି। ଆଚ୍ଛା, ତମମାନେ କଣ କଲେ ବିଶ୍ୱାସ କରିବ ମୁଁ ଯମରାଜ ବୋଲି?
ଆଚ୍ଛା, ତମର ଯଦି ଠିକ ଶକ୍ତି ଅଛି, ତାହେଲେ ଦେଖିବା, ମତେ ଗୋଟେ ଶୂନ୍ୟର ଶୂନ୍ୟର ଖାଇବା ବାହାର କରିଦେଲେ ମୁଁ ଖାଇବି ଟିକେ।
ହଉ, ଆଜି ଏ ମାନବ ମତେ ପରୀକ୍ଷା କରୁଛି। ଠିକ ଅଛି କନ୍ୟା, ମୁଁ ମୋ ଗଦାଟାର ୱେଟ୍ ଲସ୍ କରିଦେଇଛି, ତମେ ଏଟାକୁ ଟିକେ ଧର।
ଏଇଟା ଏତେ ଓଜନ ଧରିବନି।
ଓଁ ଫଟ୍।
ଏ କଣ ହବ ଏଇଟା? କାନରେ ପୁରେଇବି ନା କଣ?
କଟିଗଲେ ଯୋଉ ମାରନ୍ତି।
ତୁଳା।
ତୁଳା, ତୁଳା। ହଁ, ତ ମୁଁ ବର୍ତ୍ତମାନ ତମକୁ ଦେଖିପାରୁଛି, ତମ ଡାହାଣ ପକେଟରେ ଗୋଟେ ମାଚିସ୍ ଅଛି। ସେ ମାଚିସଟା ବାହାର କର, ସେଥିରୁ ଗୋଟିଏ କାଠି ଖୋଲ।
ତାପରେ?
ଏବଂ ସେ କାଠିଟାରେ ଅଗ୍ନି ସଂଯୋଗ କରି ଏ ତୁଳାରେ ଲଗେଇ ଦିଅ।
ଲଗେଇଦେଲେ କଣ ହବ?
ସେ କଥା କ୍ୱେଶ୍ଚନ କର ନାହିଁ, ସେ କଥା ମୁଁ କରିବି।
ହଉ ଆଉ।
ଓ ବସ, ନିଅ, ତମ ପାଇଁ ମୁଁ ବାଦାମ ପକୋଡ଼ା ଆଣିଛି।
ବାह, ଏ ସତରେ ବାଦାମ ପକୋଡ଼ା ବାହାରିଲା। ଏଇଟା ସତରେ ବାଦାମ ପକୋଡ଼ା ବାହାରିଲା।
ଏଇଟା କେମିତି ହେଲା?
ମୁଁ ସବୁ କିଛି କରିପାରେ, ମୁଁ ତ୍ରିକାଳ ଜୟୀ।
ଇଏ ଆଉ ସତରେ ଯମରାଜ ନୁହେଁ ତ?
ମତେ କାହିଁ ସେଭଳିଆ ସନ୍ଦେହ ହଉଛି।
ସତରେ ନୁହେଁ, ମୁଁ ସତରେ ଯମ। କନ୍ୟା, ଏବେ ଦିଅ ମୋର କଥା।
ଆଜ୍ଞା। ପ୍ରଭୁ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କର।
ହଁ, ହେଲେ ଗୋଟେ କଥା ମୁଁ ଅବଶ୍ୟ କହିବି କନ୍ୟା, ତମର ଏ ସତୀତ୍ୱ ଆଉ ତମ ସ୍ୱାମୀ ପ୍ରତି ଥିବା ଭକ୍ତି ଆଗରେ ଆମ ଦୂତମାନେ ହାରିଗଲେ। ତା ସହିତ ମୁଁ ଆସି ଛଦ୍ମବେଶରେ ତମ ପାଖରେ ପହଞ୍ଚିଲି। ତମର ପତିବ୍ରତା ଆଉ ସତୀତ୍ୱରେ ମୁଁ ବି ହାର ମାନିଗଲି। ସତରେ ଆଜି ତମ ପାଖରେ ଯମ ପରାସ୍ତ ହେଲା।
ହେ ଆଜ୍ଞା, ଆମର ଆଜ୍ଞା ଭୁଲ ହେଇଯାଇଛି। ଆପଣ ଛଦ୍ମବେଶ ଧରି ଆସିଲେ ବୋଲି ଆପଣଙ୍କୁ ଆମେ ଚିହ୍ନି ପାରିଲୁନି, ସେଥିପାଇଁ ବହୁତ ଅତ୍ୟାଚାର କଲୁ। ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ହେଲେ ପ୍ରଭୁ, ଆମେ ଶୁଣିଛୁ ଯେ ମୃତ୍ୟୁବରଣ ପରେ ସେ ଆପଣଙ୍କୁ ଦର୍ଶନ କରେ। ମୁଁ ଦ୍ୱିତୀୟ ଲୋକ ଆଉ ମୋ ସ୍ତ୍ରୀ ତୃତୀୟ ଲୋକ, ଆପଣଙ୍କୁ ଆମେ ମୃତ୍ୟୁ ପୂର୍ବରୁ ଆଉ ଦର୍ଶନ କରିପାରୁଛୁ। ଆମେ ଧନ୍ୟ, ଆମେ ଧନ୍ୟ ପ୍ରଭୁ। ଜମ୍ବୁଆ, ସରି ପ୍ରଭୁ।
ପ୍ରଭୁ କୁଆଡ଼େ ଗଲେ?
ମୁଁ ତ ସେ କଥା ଭାବୁଛି, ବୋଧେ ଅନ୍ତର୍ଧାନ ହେଇଗଲେ। କିନ୍ତୁ ଆମେ ଧନ୍ୟ, ଆପଣ ମୋତେ ଆଜି ଜୀବିତ ଛାଡ଼ି ଦେଇଗଲେ। ଆଉ ତମକୁ ବି ବହୁତ ବହୁତ ଧନ୍ୟବାଦ।
ତମ ପାଇଁ, ତମ ଭକ୍ତି ପାଇଁ, ତମ ଭଲ ପାଇବା ପାଇଁ ମୁଁ ଆଜି ବଞ୍ଚି ରହିଲି। ଆଜି ଶପଥ କରି କହୁଛି, ଆଜି ପାଇଁ ମୁଁ ମଦ ଛାଡ଼ିଦେଲି।
ମାନେ?
କାଲି ସକାଳ ହେଲେ ଦେଖାହବ ଆଉ।
ହଁ, ହେ ଭଗବାନ!
ସରି, ଜୟ ମା ମାଇକିନା।